ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୋଇ ଶାଗର ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ବନେଇବା। ସେଥିପାଇଁ ମୁଁ ବାଡ଼ିରୁ କିଛି ପୋଇ ଶାଗକୁ ତୋଳି ନେଇଛି। ଏବେ ଆମେ ପୋଇ ଶାଗ ଗୁଡ଼ାକୁ ଭଲସେ ଧୋଇ ନେବା। ତାକୁ ଏବେ ଆମେ ଧୋଇ ଗୋଟେ ଜାଲିକୁ ବାହାର କରିନେବା। ବାହାର କରିଦେଲେ ଆମର ପାଣି ଗୁଡ଼ାକ ସବୁ ଗୁଡ଼ାକ ଲିଗିଡ଼ିଯିବ। ଏବେ ସବୁ ପୋଇ ଶାଗ ଗୁଡ଼ାକୁ ମୁଁ ଧୋଇ ନେଲିଣି। ଏବେ ଆମେ ତାକୁ ଛୋଟ ଛୋଟ ଚୁନା ଚୁନା କରି କାଟି ନେବା। ଦେଖନ୍ତୁ, ମୁଁ ଏବେ ସବୁ ଗୁଡ଼ାକ ପୋଇ ଶାଗକୁ ଛୋଟ ଛୋଟ କରି ଚୁନା ଚୁନା କରି କାଟି ନେବି ଆଉ ତା ଦେହରେ କିଛି ମସଲା ଦେଇ ତାକୁ ଆମେ ଛୋଟ ଛୋଟ ବରା ବନେଇବା। ଏବେ ଶାଗ ଗୁଡ଼ାକ କାଟି ନେଲିଣି। ସେଥିରେ ଆମେ ଏବେ 1.5 ଚାମଚ ବେସନ, ଗୋଟେ ଅଧ ଚାମଚ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇ ଅଳ୍ପ ପାଣି ଦେଇ ତାକୁ ଆମେ ଭଲସେ ମିଶାଇ ନେବା। ବେଶୀ ପାଣି ଦେବା ନାହିଁ, ଶାଗରୁ ଆମର ପାଣି ବାହାରିଯିବ। ତାକୁ ଏବେ ଆମେ ଭଲସେ ଚକଡ଼ି ଛୋଟ ଛୋଟ ବରା ପ୍ରସ୍ତୁତ କରିବା। ଆମେ ହାତକୁ ଧୋଇ ଛୋଟ ଛୋଟ ବରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏବେ ସବୁ ଗୁଡ଼ାକ ବରା ଏମିତି ପ୍ରସ୍ତୁତ କରିନେବି। ଯଦି ଆପଣମାନଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଏବେ କଡ଼େଇରେ କିଛି ରିଫାଇନ୍ ତେଲ ନେବେ। ଆମେ ଶାଗ ବରା ଗୁଡ଼ାକୁ ଏମିତି ଦୁଇଥର ଛାଣି ନେବା। ଗୋଟେ ଥର ଛାଣିଲେ ଆମର ବରା ଗୁଡ଼ାକ ଭାଙ୍ଗିଯିବ। ମୁଁ ଏବେ ଦୁଇଥରରେ ସବୁଗୁଡ଼ାକ ବରା ଛାଣି ନେବି। ମୁଁ ଏବେ ଗୋଟେ ଥର ଛାଣି ହୋଇଗଲାଣି। ତାକୁ ଏବେ ଆମେ ବାହାର କରିନେବା ଆଉ ପୁଣି ଗୋଟେ ଥର ସେଥିରେ ଦେଇ ଆମେ ତାକୁ ଭଲସେ ଭାଜି ପୁଣି ଆମେ ଗିନାକୁ ବାହାର କରିନେବା। ମୋର ବି ଦ୍ୱିତୀୟ ଥର ବି ବରା ଗୁଡ଼ାକ ଭାଜି ହୋଇଗଲାଣି। ତାକୁ ମୁଁ ପୁଣି ଗୋଟେ ଗିନାକୁ ବାହାର କରିନେବି। ଆଉ ଆମେ ଏବେ ଦୁଇଟା ଆଳୁ ଆଗରୁ କାଟିକି ରଖିଦେଇଥିଲେ, ତାକୁ ମଧ୍ୟ ଆମେ ଛାଣି ନେବା। ଏବେ ଦୁଇଟା ଯାକ ଆଳୁକୁ ତେଲରେ ଦେଇ ଆମେ ତାକୁ ଭଲସେ ଅଳ୍ପ ଭାଜି ହେଲା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୋର ଏବେ ଆଳୁ ଗୁଡ଼ାକ ମଧ୍ୟ ଅଳ୍ପ ଭାଜି ହୋଇ ଆସିଲାଣି, ରେଡ଼୍ କଲର୍ ଦେଖାଗଲାଣି। ତାକୁ ମୁଁ ଏବେ ଗୋଟେ ଜାଲି ଚଟୁ ଦ୍ୱାରା ତାକୁ ଆଳୁ ଗୁଡ଼ାକୁ ଗୋଟେ ଗିନାକୁ ବାହାର କରିନେବି। ଗୋଟେ ଗିନାକୁ ବାହାର କରି ଆମେ କଡ଼େଇରୁ ବଳକା ତେଲ ବାହାର କରିନେବା ଆଉ ଅଳ୍ପ ତେଲ ଫୁଟଣ ପାଇଁ ବ୍ୟବହାର କରିବା। ସେଥିରେ ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ ଗୋଟେ ପିଆଜକୁ କାଟି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ମୋର ଏବେ ପିଆଜ ଭାଜି ହୋଇ ଆସିଲାଣି। ସେଥିରେ ଆମେ ଗୋଟେ ଟମାଟୋ କଟା ଦେଇ ତାକୁ ମଧ୍ୟ ଟିକେ ସନ୍ତୁଳି ନେବା। ଯେତେବେଳେ ଆମର ଟମାଟୋ ଟିକେ ସନ୍ତୁଳି ହୋଇ ଆସିବ, ସେଥିରେ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆମେ ଭଲସେ ମିଶାଇ ନେବା। ଆଉ ଏପଟେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମେ କିଛି ଜିରା, ଧନିଆ, ରସୁଣ, କଞ୍ଚା ଲଙ୍କା, ସୋରିଷ ଆଉ ଗୋଟେ ପିଆଜକୁ କାଟି ନେଇ ତାକୁ ଆମେ ବାଟି ଆଣିବା। ଏବେ ଦେଖନ୍ତୁ, ମୁଁ ମସଲାକୁ ବାଟି ଆଣିଲିଣି। ତାକୁ ଏବେ ଆମେ ଏଥିରେ ଦେଇଦେବା। ଦେଇ ଭଲସେ ଆମେ ତାକୁ ମିଶାଇ ନେବା। ଭଲସେ ଆମର ଭାଜିଦେବା ଦ୍ୱାରା ଆମର କଞ୍ଚା ସ୍ମେଲ୍ ମସଲାର ଚାଲିଯିବ। ଆଉ ତାକୁ ଦେହରେ ଆମେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ଭଲସେ ମିଶାଇ ନେବା। ପୁଣି ଆବଶ୍ୟକ ଅନୁସାରେ ଗୋଟେ ଗିନା ପାଣି ଦେଇଦେବା। ଏବେ ଆମର ପାଣି ଗୁଡ଼ାକ ଫୁଟିଗଲାଣି, ମସଲା ପାଣି। ସେଥିରେ ଆମେ ଭାଜି ରଖିଥିବା ଆଳୁକୁ ପ୍ରଥମେ ଦେଇଦେବା। ତା ଉପରେ ଆମେ ଭାଜି ରଖିଥିବା ଶାଗ ବରାକୁ ଦେଇ ଅଳ୍ପ ଟିକେ ଧୀରେ ମିଶାଇ ନେବା। ମୁଁ ଏବେ ଅଳ୍ପ ଟିକେ ଧୀରେ ମିଶାଇ ନେଇ ଆମେ ତରକାରୀକୁ ଘୋଡ଼େଇ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏବେ ଦେଖନ୍ତୁ, ଫୁଟିଗଲାଣି ଆମର ତରକାରୀ। ତାକୁ ଏବେ ଆମେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହୋଇଗଲାଣି। ଆମେ ଘୋଡ଼ଣୀକୁ ଦେଖି ବାହାର କରିବା। ଏବେ ଘୋଡ଼ଣୀକୁ ବାହାର କରି ଦେଖିଲା ବେଳକୁ ଆମର ତରକାରୀ କେତେ ବହଳିଆ ଆଉ କେତେ ସୁନ୍ଦର ଆଉ ଟେଷ୍ଟି ମଧ୍ୟ, ବାସ୍ନା ମଧ୍ୟ ଭଲ ଆସୁଛି। ତାକୁ ଏବେ ଆମେ ତଳକୁ ବାହାର କରି ଗୋଟେ ଗିନାରେ ସର୍ଭ କରିବା। ଆକୁ ଆପଣ ଭାତ ବା ରୁଟି ସାଙ୍ଗରେ ଯେମିତି ଚାହିଁଲେ ସେମିତି ଖାଇପାରିବେ। ଏହା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଭାରି ସୁଆଦିଆ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।